ସବୁ ଜାଗାରେ କହି ଆସିଛି ଆଜ୍ଞା, ପିରିୟଡ଼୍ସ ବା ମେନଷ୍ଟ୍ରୁଏସନ୍ କୁହନ୍ତୁ ବା ତାକୁ ଆପଣ ଋତୁସ୍ରାବ କୁହନ୍ତୁ, ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଏଇଟା ସବୁ ମହିଳାକୁ ହେଇଥାଏ। କେଉଁମାନେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ନୁହଁ, ସବୁ ମହିଳାକୁ ହେଇଥାଏ, ସବୁ ମହିଳା ସେଇ ଫେଜ୍ ଦେଇକି ଯାଇଥାନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ବାରଣ କରାହୁଏ, ଏଇଟା ଛୁନା, ସେଇଟା ଛୁନା, ଏଇଟା କରନା, ସେଇଟା କରନା, ଏଇଠିକି ଯାଆନା, କେଉଁ ଘରର ପୁରୁଷ ଲୋକକୁ ଛୁନା, ଏଇଟା କେଉଁଠି ନା କେଉଁଠି ଆପଣମାନଙ୍କୁ ଲାଗୁନି ଡମିନେଟ୍ କରିକି ରଖିବାର ଆଉ ଗୋଟେ ଷଡ଼ଯନ୍ତ୍ର ଯେଉଁଟାକି କରାଯାଉଛି ମହିଳାମାନଙ୍କୁ? ଆବଶ୍ୟକତା ରହିଛି ଯେଉଁଠି ଏଆଇ ଟେକ୍ନୋଲୋଜି ଏତେ ଆଗକୁ କଥା କହିଲେଣି, ଆଜି ଆମର ରାଷ୍ଟ୍ରପତି ମହାମହିମ ଜଣେ ନିଜେ ମହିଳା, ଏତେ ଆଗକୁ ମହିଳାମାନେ ଯେଉଁଠି ପହଞ୍ଚିଲେଣି, ଏଗୁଡ଼ା ସବୁ ଛୋଟ ମାନସିକତା ନୁହଁ ଆଜ୍ଞା, ଦର୍ଶଉନି। ଏଇଟା ଗୋଟେ ବହୁତ ଛୋଟ ମାନସିକତା। ଆଉ ଆମେ ମାଇଣ୍ଡକୁ ବ୍ରଡ୍ କରିପାରୁନେ। ଆମେ ଯେତେ ୱେଷ୍ଟର୍ଣ୍ଣ କଲଚର୍ ଆଡ଼ପ୍ଟ କରୁ ବା ଯେତେ ଟେକ୍ନୋଲୋଜିକୁ ଆଡ଼ପ୍ଟ କରିଯାଉ, ଆମର ମାଇଣ୍ଡ କେଉଁଠି ନା କେଉଁଠି ବ୍ରଡ୍ ହେଇନି। ଆବଶ୍ୟକତା ରହିଛି ଏବେ ବି, ଆଜିକା ଡେଟ୍ରେ ବି ସେଇ ନ୍ୟାଚୁରାଲ୍ ବାୟୋଲୋଜିକାଲ ପ୍ରୋସେସ୍କୁ ବନ୍ଦ କରିବା ପାଇଁ ମହିଳାମାନେ ଗୋଟେ ମେଡ଼ିସିନଟେ ନେଇଥାନ୍ତି। ସେ ମେଡ଼ିସିନ ଦ୍ୱାରା କ୍ୟାନ୍ସର ହୁଏ। ସେ ବିଭିନ୍ନ ପ୍ରକାର ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍କୁ ଯଦି ବନ୍ଦ କରିବେ, କ'ଣ ହେବ? ବିଭିନ୍ନ ଜିନିଷ ହେଇଥାଏ। ଆଉ ସେଇଟା ଇଜିଲି ଅନ୍ the counter ବିକ୍ରି କରାହେଉଛି ମେଡ଼ିସିନ ସପ୍ସରେ, ସବୁ ଜାଗାରେ। ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆମେ ଅଛି, ସେଇ ଜାଗାରେ ଗୋଟିଏ ଜିନିଷର ଆବଶ୍ୟକତା ରହିଛି କି ସବୁତିକ ବେଡ଼ି ମୁକ୍ତ କରିବାର ଦରକାର ରହିଛି ମହିଳାକୁ। ଆପଣ କହିପାରିବେନି, ମୁଁ ତ ସେଇ ପ୍ରଶ୍ନ, କେଉଁ ଆଚାରକୁ ଛୁଇଁଲେ ଆଜ୍ଞା ଆଚାର ଖରାପ ହେଇଯାଏ ପିରିୟଡ଼ ଯଦି ଗୋଟେ ମହିଳା ଛୁଇଁଦେବ? କେଉଁ ଫୁଲକୁ ଛୁଇଁଲେ ସେ ମଉଳିଯାଏ, କହିବେ ମୋତେ ଟିକେ। ଆପଣ ଲାଇଭ୍ ଡେମୋ ଯଦି ଦେଖେଇଦେବେ। କେଉଁ ପୁରୁଷ ଲୋକକୁ ଛୁଇଁଲେ ତା ବ୍ଲଡ଼ ନାଲିରୁ ଗ୍ରୀନ୍ ହେଇଯିବ, ସେଇଟା ଟିକେ ଖୋଜିକି ଦେଖାଉନାହାନ୍ତି। କଥା ରହିଛି ଆମେ ଡମିନେଟ୍ କରିବା, ଆମର ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି, ସେ କେମିତି ଆଗକୁ ନ ବଢ଼ିପାରୁ। ସେଇ 3 ଦିନ 4 ଦିନ ତାଙ୍କର ରେଷ୍ଟର period, first 3 days are very difficult. କଷ୍ଟ ହେଇଥାଏ, ପେନ୍ ହେଇଥାଏ, ବ୍ଲିଡ଼ିଂ ହେଇଥାଏ। ତ ରେଷ୍ଟ ଦେବା ଚକ୍କରରେ ଆମେ ଅଯଥାରେ ଇମ୍ପୋଜ୍ କରୁଛେ, ଗୋଟେ ଗୋଟେ ବ୍ୟାରିୟର ପକାଉଛେ ତାଙ୍କ ମୁଣ୍ଡ ଉପରକୁ, ଏଇଟା ଛୁଇଁବୁନି, ଏଇଠି ଯିବୁନି, ଏଇଟା କରିବୁନି। ଏଇଟା ଜଷ୍ଟିଫାଇଡ଼ କେଉଁଠି ନା କେଉଁଠି ଲାଗୁନି।
ମ୍ୟାଡ଼ାମ୍, କୁହନ୍ତୁ, ଯେଉଁ ଆମର ପୁରୁଣା କଲଚର୍ ଅଛି, ଆପଣ ଏବେ ଯେଉଁ କହୁଛନ୍ତି ଆମର ସାଇଣ୍ଟିଫିକ୍ ରିଜନ୍ ଯେଉଁ କଥା, ତାହେଲେ ଠିକ୍ କେଉଁଟା ପୁରୁଣା?
ଆମ କଲଚର ଆଜ୍ଞା କହୁଛି, ଯତ୍ର ନାରୀୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ନାରୀଟି ପୂଜା ପାଇବ। ନବରାତ୍ରି ଆସୁଛି, ଆମେ ନାରୀର ପୂଜା କରିବା, କୁମାରୀ ପୂଜନ କରିବା, ସମସ୍ତଙ୍କୁ ପୂଜା କରିବା। କିନ୍ତୁ ଠିକ୍ ସେଇ ଜାଗାରେ କ'ଣ ଗୋଟେ ମାନେ ସେଇ ପିରିୟଡ଼୍ସ ହେଇଗଲା ପରେ ଡାହାଣୀ ହେଇଗଲା, ସେ 3 ଦିନ, 4 ଦିନ, 7 ଦିନ, ଆପଣଙ୍କର ଯାହା ବି କ୍ୟାଲକୁଲେସନ୍ ଅଛି, ଡାହାଣୀ ହେଇଗଲା କି? ନାରୀଟା ନାରୀ ହିଁ ରହିଲା ନା। ଯଦି ମାତୃତ୍ୱ ସହିତ କନେକ୍ଟ କରାଉଛି ଆପଣଙ୍କର ମେନଷ୍ଟ୍ରୁଏସନ୍ ବା ଋତୁସ୍ରାବ, ତାହେଲେ କେମିତି ମାନେ ଗୋଟେ ଝିଅଟେ ବା ନାରୀଟେ ଅଛୁତ କେମିତି ହେଲା? ପ୍ରଶ୍ନ ତ ଆସିକି ସେଇଠି ଅଟକି ଯାଉଛି। ସାଇଣ୍ଟିଫିକ୍ର ରିଜନ୍ ଏଇଠି ନାହିଁ, ଏଇଠି ଅଛି ଡମିନେଟ୍ କଲଚର, ଯେଉଁଟାକି dominate, women are always subject of domination. ଆପଣ ଡମିନେଟ୍ କରିକି ରଖିବାକୁ ଚାହୁଁଛନ୍ତି। କେଉଁଠି ଲେଖାଯାଇଛି ଆପଣ କରିପାରିବେନି, ଡାହାଣୀ ହେଇଯିବେ ବୋଲି? କେଉଁଠି ଲେଖାଯାଉଛି ଦେଖାଉନାହାନ୍ତି। ଆମେ ଯେତେବେଳେ ଆୱାରନେସ୍ ଆରମ୍ଭ କରିଛୁ ବା କାମ ବିଗତ ବହୁତ ବର୍ଷ ହେଲା କରିଆସିଛୁ, ଗୋଟେ ଜିନିଷ ମୋତେ ଜଣେ ବହୁତ ଭଦ୍ର ବ୍ୟକ୍ତି ଲଜିକ୍ ଦେଲେ କି ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ପିରିୟଡ଼୍ସ ହେଇଥିଲା, ଦୁଶାସନ ଛୁଇଁଲା ବୋଲି ସର୍ବନାଶ ହେଇଗଲା। ମାନେ ଭାବନ୍ତୁ ଲୋକ କ'ଣ ଭାବୁଛନ୍ତି, କେଉଁ ଭଳିଆ ମେଣ୍ଟାଲିଟି ଏଇଟା। ସିଏ ଭୁଲ କଲା ବୋଲି ସର୍ବନାଶ ହେଲାନି, ସେ ଗୋଟେ ନାରୀକୁ ଅପମାନିତ କଲା ବୋଲି ସର୍ବନାଶ ହେଲାନି। ଏଇସବୁ ମେଣ୍ଟାଲିଟି, ଏଇସବୁ କୁପ୍ରଥାରୁ ଉପରକୁ, ବହୁତ ଉପରକୁ ଆମକୁ ଆସିବାର ଆବଶ୍ୟକତା ରହିଛି।
ମ୍ୟାଡ଼ାମ୍, କୁହାଯାଏ ଯେଉଁ ପିରିୟଡ଼ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଏକାଠି ହେବାର ସୁଯୋଗ ନାହିଁ ବା ଯେଉଁଟାକୁ କୁହନ୍ତି ଫିଜିକାଲ ରିଲେସନ୍ କଥା, ତା ଉପରେ ଆପଣଙ୍କର କ'ଣ ମତ?
ସେଇଟା ଡକ୍ଟର ମାନେ ଯାହା ପ୍ରେସକ୍ରାଇବ୍ କରିବେ, ସେଇ 3 ଦିନ ନିହାତି ଭାବରେ କଷ୍ଟର ମାନେ ଥାଏ ଗୋଟେ ମହିଳା ପାଇଁ। ନିହାତି ଭାବରେ ସେଇ 3 ଦିନ, first 3 days are very difficult ତାଙ୍କ ପାଇଁ ଥାଏ। ଆମେ ରେଷ୍ଟ ଦେବା, ଆମେ ଅଯଥାରେ ତାଙ୍କ ମୁଣ୍ଡ ଉପରକୁ ବୋଝ ଲଦି ଦେବାନି। ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ସାଧାରଣ ଘରରେ ମହିଳାକୁ ମନା କରାହେଇଥାଏ, ତୁ ରୋଷେଇକୁ ଯିବୁନି, ତୁ ବାକି କାମ କରିବୁନି, ଆକୁ ଛୁଇଁବୁନି, ତାକୁ ଛୁଇଁବୁ, କିନ୍ତୁ ଘର ଝାଡ଼ୁ ମାରିବୁ, ତୁ ପୋଛା ମାରିବୁ, ତୁ ସିଢ଼ି ଓଳେଇବୁ, ତୁ ପୁରା ଏଣ୍ଟାୟାର ଘର କାମ କରିବୁ, ଖାଲି ଛୁଆଁ ଛୁଇଁ କରିବୁନି। ସେଥିରେ କ'ଣ ଛୁଆଁ ଛୁଇଁ ଇଏ ହେଲାନି କି? ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ କହିବାକୁ ଚାହିଁବି ସମସ୍ତଙ୍କୁ, ପ୍ରଶ୍ନ ପ୍ରତ୍ୟେକ ମହିଳା, ଝିଅ ଯିଏ ବି ଅଛନ୍ତି, ରାତି 2ଟାରେ ପିରିୟଡ଼୍ସ ଆସିବ, କ'ଣ ପାଇଁ ମୁଣ୍ଡ ଧୋଇକି ଗାଧେଇବ ଆଜ୍ଞା? ଦେଖିଛନ୍ତି ଷ୍ଟାଟିଷ୍ଟିକ୍ସ କ'ଣ କହୁଛି, ନିମୋନିଆରେ କେତେ ଝିଅମାନେ ଇଏ ହେଉଛନ୍ତି? କାହିଁକି ଗାଧେଇବ ଗୋଟେ ଝିଅ? ଅପବିତ୍ର ହେଇଗଲା? ବାୟୋଲୋଜିକାଲ ପ୍ରୋସେସ୍, ସେ ନ୍ୟାଚୁରାଲ ପ୍ରୋସେସ୍ରେ ଅପବିତ୍ର ହେଇଗଲା? କେମିତି ହେଲା ଅପବିତ୍ର? ପ୍ରଶ୍ନ ପଚାରିବା ଆବଶ୍ୟକତା ରହିଛି। ଝିଅମାନେ, ମା' ମାନେ, ଭଉଣୀମାନେ, ଯେତେ ଜଣ ବି ଅଛନ୍ତି, ନିଜ ନିଜ ଜାଗାରୁ ପ୍ରଶ୍ନ ପଚାରି ଆରମ୍ଭ। କିଛି ଜଷ୍ଟିଫିକେସନ୍, ମୁଁ ତ କାହିଁ ଏତେ ବର୍ଷ ହେଲା ଆମେ କାମ କରୁଛୁ, ମୁଁ କିଛି ଜଷ୍ଟିଫିକେସନ୍ ପାଇପାରୁନି। There is nowhere justification. Periods ହେଲେ ଗୋଟେ ଝିଅଟେ, ନାରୀଟେ, ସେଇ ନା ଯତ୍ର ନାରୀୟସ୍ତୁ ପୂଜନ୍ତେ କୁହାହେଉଛି, ସେଇଠି କୁହାହେଉଛି ଡାହାଣୀ ହେଇଗଲା ବୋଲି। କେମିତି ଲଜିକକୁ, କେମିତି କେଉଁ ଫୁଲଟା ଛୁଇଁଲେ ମଳି ଯାଉଛି, କେଉଁ ଆଚାର ଛୁଇଁଲେ ସେଇଟା ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି? ପ୍ରମାଣ ଦେଖୁନାହାନ୍ତି।
ଏବେ କ'ଣ ସନ୍ଦେଶ ଦେବେ ଆପଣ ଯେଉଁଟା କହୁଛନ୍ତି ବେଡ଼ି ପିନ୍ଧାଯାଇଛି ବୋଲି ଏବେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ସନ୍ଦେଶ ସବୁବେଳେ ଗୋଟିଏ ଦେବାକୁ ଚାହିଁଛି, ଡମିନେସନରୁ ମୁକ୍ତ କରନ୍ତୁ, ବେଡ଼ିରୁ ମୁକ୍ତ କରନ୍ତୁ ମହିଳାମାନଙ୍କୁ। ଆଜି ମହାମହିମ ରାଷ୍ଟ୍ରପତି ନିଜେ ଜଣେ ମହିଳା ଭାବନ୍ତୁ। ମହିଳାମାନଙ୍କର ସ୍ଥାନ ମାନେ ସେମାନେ ନିହାତି ଭାବରେ କେଉଁଠି ନା କେଉଁଠି କଦମରୁ କଦମ, ଯେଉଁ ତାଳରୁ ତାଳ ମିଶେଇକି ଯେଉଁ ଚାଲିବା କଥା ଆମେ କହୁଛୁ, କରୁଛନ୍ତି। କିନ୍ତୁ ଟାଣିବା, ଗୋଡ଼ ଟାଣିବା ନୀତି ଆମେ କରିବାନି, କଙ୍କଡ଼ା ହେଇଯିବାନି ଆଜ୍ଞା। ଆମେ ମଣିଷ ମଣିଷ ହେଇକି ରହିବା, କଙ୍କଡ଼ା ହେଇକି ଗୋଡ଼ କାହିଁ ଟାଣିବା? ଆଉ ସବୁଠୁ ବେଶ ଖରାପ ଲାଗେ, ଝିଅମାନେ ହିଁ, ମାନେ ଗୋଟେ ବଡ଼ ମା ବା ଆଈ, ଜେଜେମା, ଏମାନେ ହିଁ ବେଶୀ ବାରନ୍ତି। ମୁଁ ସେୟା କରିବାକୁ ଚାହୁଁଛି, ଆପଣଙ୍କ କାଳରେ ନଥିଲା, ଆପଣଙ୍କ କାଳରେ ଏବେ ବି ଆପଣ ଦେଖିବେ, ପ୍ୟାଡ଼ମ୍ୟାନ୍ ଭଳିଆ ଫିଲ୍ମ କେତେ ସୁନ୍ଦର ରିଲିଜ୍ ହେଲା, ତାପରେ ବି ପ୍ୟାଡ଼୍ ଗୁଡ଼ାକୁ କ'ଣ ର୍ୟାପ୍ କରିକି ବିକିବାର କଲଚର୍ ଅଛି। ଏଇଗୁଡ଼ା କଲଚର୍ ନୁହେଁ, ଏଇଟା ଷ୍ଟେରିଓ ଟାଇପ୍ କଲଚର୍, ଯେଉଁଟା ଆମେ ବନେଇଛେ। ଏଇଟା କେଉଁ ଭଗବାନ ବନେଇ ନାହାନ୍ତି, କେଉଁ ବହି ଗ୍ରନ୍ଥରେ ମୁଁ କାହିଁ ଆଜି ପର୍ଯ୍ୟନ୍ତ ପାଇନି କେଉଁଠି ଲେଖା ହେଇଥିବାର। ଆଉ ୟା ପରେ ବି ବହୁତ ପ୍ରକାର କମେଣ୍ଟ, ଭଲ ଭଲ କମେଣ୍ଟ ଆସିବ ନିହାତି ଭାବରେ, ଖରାପ କମେଣ୍ଟ ମଧ୍ୟ ଆସିବ। ସେମାନଙ୍କୁ ବି ଅନୁରୋଧ କରିବି ଆଜ୍ଞା, ଆପଣ କମେଣ୍ଟ ଲେଖୁଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର କମେଣ୍ଟକୁ। ଖରାପ କହିଲେ ବି welcome, ଭଲ କହିଲେ ତ ଆହୁରି welcome. କିନ୍ତୁ ଗୋଟେ ଜିନିଷ ଭାବିବେ, ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କର ଝିଅ ସେଇ 3 ଦିନ କେତେ କଷ୍ଟ ପାଉଛି, ଟିକେ ଥରେ ଦେଖିବେ, ତାପରେ ଆସିକି କମେଣ୍ଟ କରିବେ ବୋଲି ଅନୁରୋଧ କରିବି ସମସ୍ତଙ୍କୁ।